ବିହାରର ଗଞ୍ଜେଇ ମାଫିଆମାନେ ଫିଲ୍ମ ଷ୍ଟାଇଲରେ ଓଡିଶାରୁ ଚାଲାଣ କରୁଥିଲେ ଗଞ୍ଜେଇ। ହେଲେ ବିହାରୀମାନଙ୍କ ଚାଲାକିକୁ ଧରିନେଲା ଓଡ଼ିଶା ବନ ବିଭାଗ। ବିହାରୀମାନଙ୍କ ଚାଲାକି କାମ ଦେଲାନି ଓଡ଼ିଶାରେ। ପୁଳା ପୁଳା ଗଞ୍ଜେଇ ଟାଟା ୱିଙ୍ଗର ଗାଡ଼ିରେ ହେଉଥିଲା ଚାଲାଣ। ବନ ବିଭାଗର କଡ଼ା ପାଟ୍ରୋଲିଂ ବେଳେ ଧରା ପଡ଼ିଥିଲେ ତିନି ଗଞ୍ଜେଇ ମାଫିଆ। ସୂଚନା ମୁତାବକ, ସମ୍ବଲପୁର ଜିଲ୍ଲାର ଶାସନ ପାବପାଲିଠାରେ ଗୁଇନ୍ଦା ଅବକାରୀ ବିଭାଗର ଏକ ଟିମ୍ ଯାନବାହନ ଯାଞ୍ଚ କରୁଥିଲେ। ଠିକ୍ ସେତିକି ବେଳେ ଏକ ଟାଟା ୱିଙ୍ଗର ଗାଡ଼ି ଆସିଥିଲା। ଅନେକ ସମୟ ଧରି ବନ ବିଭାଗ ତନାଘନା କରିବା ପରେ ସେଠାରୁ କିଛି ବି ମିଳିନଥିଲା। କିନ୍ତୁ ବନ ବିଭାଗକୁ ପୁଣି ସନ୍ଦେହ ହେଲା କି ଏହି ଗାଡ଼ିରେ କିଛି ନା କିଛି ବେଆଇନ ଭାବେ କାମ ହେଉଛି। ତାପରେ ପୁଣି ଥରେ ସେହି ଗାଡ଼ିକୁ ଚେକିଂ କରିଥିଲା ବନ ବିଭାଗ। ଶେଷରେ ଯାଞ୍ଚ କରିବା ସମୟରେ ମିଳିଥିଲା ଏକ ସିକ୍ରେଟ ଚାମ୍ବର, ଯେଉଁଥିରେ ଥିଲା 72 କେଜି ଗଞ୍ଜେଇ। ସେହି ଗଞ୍ଜେଇର ମୂଲ୍ୟ 70,20,000 ଟଙ୍କା ହେବ ବୋଲି ବନ ବିଭାଗ କହିଛି।
ପେଟ୍ରୋଲିଂ କରୁଥିବା ସମୟରେ ଇଏ ଟାଟା ୱିଙ୍ଗର ମ୍ୟାକ୍ସିଭ୍ୟାନ୍ ଗାଡ଼ି ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକାଇଲେ। ଯେତେବେଳେ ସନ୍ଦେହରେ ଅଟକାଇକି ପାପାଲି ପାଖରେ ତାକୁ ତଲାସ କଲେ, ଜଣାପଡ଼ିଲା ଯେ ତାର ଗାଡ଼ି ଭିତରେ କୌଣସି ଗଞ୍ଜେଇ ନାହିଁ। କିନ୍ତୁ ତନ୍ନ ତନ୍ନ ଯେତେବେଳେ ଚେକ୍ କଲେ, ତାର ସିକ୍ରେଟ୍ ଚାମ୍ବର କରି ବେସ୍ରେ ସେ ରଖିଛି ଗଞ୍ଜେଇ ଏବଂ ଆଜି 72 କେଜି ଗଞ୍ଜା ଏଇ ଟାଟା ୱିଙ୍ଗରରୁ ଜବତ ହେଇଛି।
ତେବେ ଏହି ଘଟଣାରେ ତିନି ଜଣ ମାଫିଆ ଧରା ପଡ଼ିଛନ୍ତି। ତିନି ଜଣଙ୍କ ନାଁ ହେଲା ଜୟ ବିକାଶ, ସଞ୍ଜିତ ସିଂ, ହରେନ୍ଦ୍ର ପାସୱାନ। ଏହି ତିନି ଜଣ ମାଫିଆ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ବୌଦ୍ଧରୁ ବିହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଶାସନ ପାବୁପାଲିଠାରେ ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଏମାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଆଗକୁ ଏଭଳି ବନ ବିଭାଗର ପାଟ୍ରୋଲିଂ ବ୍ୟବସ୍ଥା ଜାରି ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।